ମଲା କେମିତି? ଏକରେ କହୁଛ ଏକାଠି ହେଇଛ, ଦୁଇରେ ମନେ କରୁଛ ତମ ଗାଡ଼ି ନୁହଁ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପଡ଼ିଲା ମହଙ୍ଗା। ଗୋରକ୍ଷକ ନାମରେ ଗୁଣ୍ଡାଗିରି। ଚାଷୀଙ୍କୁ ମାଡ଼ ମାରିଲେ ଗୋରକ୍ଷକ ବାହିନୀର ଗୁଣ୍ଡା। ଜୀବନ ହାରିଲା ନିଷ୍ପାପ କୁନି ବାଛୁରୀ। ଆନ୍ଧ୍ରରୁ ସିଠାଳ ଯାଉଥିବା ବେଳେ ପଳାଶୁଣି ଛକ ନିକଟରେ ଘଟିଛି ଏହି ଘଟଣା। ତେବେ କାମଧେନୁ ଯୋଜନାରେ ଲୋନ୍ରେ ଦୁଇଟି ଗାଡ଼ିରେ ଚାରୋଟି ଗାଈ ସାଙ୍ଗକୁ ତିନୋଟି ବାଛୁରୀ ଆନ୍ଧ୍ରରୁ ଆଣିବା ବେଳେ ପଳାଶୁଣି ଛକ ନିକଟରେ ଅଟକାଇଥିଲେ ଦୁର୍ବୃତ୍ତ। ନିଜକୁ ଗୋରକ୍ଷକ ବାହିନୀର ଲୋକ କହି ପ୍ରମାଣପତ୍ର ମାଗିଥିଲେ। ଚାଷୀ ଜଣକ ପ୍ରମାଣପତ୍ର ଦେବା ପରେ କାଗଜକୁ ଜାଲ ବୋଲି କହି ଉଲ୍ଲଂଘନ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଜିଲ୍ଲା ସିଠାଳର ଚାଷୀମାନେ। ଏହି ଗଣ୍ଡଗୋଳ ଭିତରେ ଗୋଟିଏ ବାଛୁରୀ ଜୀବନ ହାରିଛି।
ଆଜି ଏଭଳି ଏକ ଘଟଣା ଘଟିଛି, ଯାହାଫଳରେ ଦୁଇଟି ଗାଡ଼ିରେ ଚାରିଟି ଗାଈ, ଚାରିଟି ବାଛୁରୀଙ୍କୁ ନେଇ ଆନ୍ଧ୍ରପ୍ରଦେଶରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାରିଜଣ ବେନିଫିସିଆରୀ ଯେତେବେଳେ ଆସୁଥିଲେ, ତାଙ୍କୁ କିଛି ଯୁବକ ପଳାଶୁଣି ଓଭରବ୍ରିଜ୍ ତଳେ ଅଟକେଇ ଗାଈ ବାଡ଼ିଆ ପିଟା କରି ଏବଂ ସେମାନଙ୍କୁ ବାଡ଼ିଆ ପିଟା କରିଛନ୍ତି।
ପଳାଶୁଣି
ଫଳରେ ସେ ଚାରିଜଣ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ମଞ୍ଚେଶ୍ୱର ଥାନାକୁ ତାଙ୍କୁ ଧରିକିରି ଆଣିଛନ୍ତି। ଏଇଭଳି କିଛି ଅସାମାଜିକ ଯୁବକ, ଯେଉଁମାନେ ବଜରଙ୍ଗ ଦଳ ନାଁରେ ଆତଙ୍କରାଜ ଖେଳାଉଛନ୍ତି, ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାଙ୍କ ଯୋଗୁଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅସଫଳ ହେବ କି? ଟ୍ରକ୍ରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରା ହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବୋଲି ଲେଖାଯାଇଛି। ତା ସତ୍ତ୍ୱେ ସେଇ ଲୋକମାନେ ବଜରଙ୍ଗ ଦଳ ନାଁରେ ଜୟ ଶ୍ରୀରାମ ନାରା ଦେଇ ଦୁଗ୍ଧ ଚାଷୀମାନଙ୍କୁ ବାଡ଼ିଆ ପିଟା କରିଛନ୍ତି, ଇଞ୍ଜୁର୍ଡ଼ କରିଛନ୍ତି ଏବଂ ଗାଈ ଗୋରୁଙ୍କୁ ଥାନାକୁ ଆଣି ଜବରଦସ୍ତି ରଖାଯାଇଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.